ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୁଁ ଟିକେ ବହୁତ ହି ଟାୟାର୍ଡ଼, ସକାଳୁ ଉଠୁ ଉଠୁ ବି ଟାୟାର୍ଡ଼ ଲାଗୁଛି ଏବେ, କାହିଁକି ଏତେ କେଜାଣି। ଆଉ ଡୁଡା ଦେଖନ୍ତୁ କେତେ ଟାୟାର୍ଡ଼ ହେଇକି ଶୋଇପଡ଼ିଛି ପୁରା। ଆଉ ଗୁଲୁ ଏଠି ବସିକି ମୋବାଇଲ ଦେଖୁଛନ୍ତି। ଏବେ ସକାଳୁ ସକାଳୁ ହେଇଗଲାଣି, ମୁଁ ଉଠିକି ବ୍ରେକଫାଷ୍ଟ ବନେଇ ସାରିଲିଣି। ଡୁଡାଟା କିନ୍ତୁ ଉଠିନି, ରେଡ଼ି ସେଡ଼ି ହେଇସାରିଲିଣି ମୁଁ ଗାଧେଇ ପାଧେଇକି। ଆଉ କେତେ ସାରା ମ୍ୟାଙ୍ଗୋ ଫ୍ରୁଟ୍ସ ବଗେରା ସବୁ ସିଲୁ ଯାଇକି ନେଇକି ଆସିଛି। ଦେଖନ୍ତୁ, କହିଲା ମୋ ନାନୀ ଖାଇବ କହିକି। ମ୍ୟାଙ୍ଗୋ ଏବେ ସରିଯିବ ନା, ତ ଏଇଟା ସବୁ, ଏଇଟା ହେଉଛି ନୀଲମ ମ୍ୟାଙ୍ଗୋ। ଆଉ ଦୁଇଟା ଖଣ୍ଡେ ଆଣିଛି ସେ ଯେଉଁ ମଲାଇକା। ଏବେ ମଲାଇକା ଗୁଡ଼ା ସେତେ ଭଲ ଲାଗୁନି। ଆଉ ଏଇଠି ପୋମେଗ୍ରାନେଟ୍ ଆଉ ଆଭାକାଡ଼ୋ, ସେ ସବୁବେଳେ ଗଲେ ଆଭାକାଡ଼ୋ ଗୋଟେ ନେଇକି ଆସେ। ଆରଥର ଗୋଟେ ନେଇକି ଆସିଥିଲା, ସେଇଟା ପଚିଗଲା। ମୁଁ ତାକୁ ରାଗୁଛି, ସେଇଟା ନେଇକି ଆସେନି, ନେଇକି ଆସିଯାଉଛି ଖାଲି। ତ ବନିତା ଆସି କାମ ସାରିଗଲା ଭାରି, ତା ପୂର୍ବରୁ ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି। ମାନେ ସେଇ ଟାଇମ୍ରେ ହିଁ ବ୍ରେକଫାଷ୍ଟ ବନେଇବାକୁ ପଡ଼ୁଛି। ବନିତା ଯେଉଁ ଟାଇମ୍ରେ ଆସୁଛି, ଭାରି ଡିଫିକଲ୍ଟ ହେଉଛି ସେ ଏପଟେ କାମ କରିବାକୁ, ମୁଁ ଏପଟେ କାମ କରିବାକୁ। ତ ଏଇ ଜଷ୍ଟ ଉପମା ବନେଇ ଦେଇଛି ଗୋଟେ ବଢ଼ିଆ ଟେଷ୍ଟି ଟେଷ୍ଟି ୟମି ୟମି ଉପମା। ଆଉ ଏଇଟା ସବୁ ବାସନ ଏମିତି ଗଦେଇ ଦେଇକି ବନିତା ଯାଇଛି, ତାକୁ ସବୁ ଯାଉଛି ରଖିବି ଏବେ। କ'ଣ ଆଉ କରିବା ସାଙ୍ଗମାନେ, ଯେତେ ବି କଷ୍ଟ ହେଉଥାଉ, ଯେତେ ବି ଟାୟାର୍ଡ଼ ଲାଗୁଥାଉ, କିନ୍ତୁ ଯେତେବେଳେ ଆମେ ମାନେ ଗୋଟେ ଗୃହିଣୀ ହେଇଥାଏ, ତ ଘରର କାମ ତକ ସବୁ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ନିଶ୍ୱାସ ବି ମାରି ହୁଏନି। ଯେତେ କଷ୍ଟ ହେଉଥାଉ, ତାକୁ ସବୁ ଆଗ କମ୍ପ୍ଲିଟ୍ କରିବାକୁ ପଡ଼େ, ତାହେଲେ ଯାଇକି ଶାନ୍ତି ଲାଗେ। ତ ମୁଁ ଆକୁ ବାସନ ସବୁ ରଖିଦେଲେ ଆକ୍ଚୁଆଲି ଗୁଲୁ ଆସିଯିବେ, ତାପରେ ଆମେ ମାନେ ଡୁଡା ଉଠିଯିବ, ତାପରେ ଆମେ ସମସ୍ତେ ବ୍ରେକଫାଷ୍ଟ କରିଲା ପରେ ହିଁ, ତାପରେ ହିଁ ମୁଁ ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଡୁଡାର ବି କ'ଣ ଟାସ୍କ ବଗେରା ଅଛି, ତାକୁ ସବୁ ଦେଖିବାକୁ ପଡ଼ିବ। ଏଇଠି କାଲି ରାତିରୁ ବେଡ଼ସିଟ୍ ଗୁଡ଼ା ପକାଇ ଦେଇଥିଲି, ତ ତାକୁ ସବୁ ଶୁଖେଇ ଦେଇକି ଏଇଠି ଡୁଡା ପାଖକୁ ମୁଁ ଆସିଗଲି। ଆଉ ଡୁଡା ବି ଉଠି ଯାଇଛି, ଆଙ୍ଗୁଠି ଚୁଚୁମିବା ଷ୍ଟାର୍ଟ ହେଇଯାଏ, ତାକୁ ବହୁତ ଜୋରସେ ଭୋକ ଆକ୍ଚୁଆଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ବ୍ରେକଫାଷ୍ଟ କରିଦେବା। ଡୁଡାଟାକୁ ଟିକେ ଆଗ ମୁଁ ମାନେ ଗେଲୁ କରେ, ତାପରେ ଆମେ ଯାଇ ବ୍ରେକଫାଷ୍ଟ କରୁ, କାହିଁକିନା ତା ନିଦଟା ଭଲସେ ଭାଙ୍ଗିବା ଦରକାର ନା। ତାପରେ ବି ବେବିମାନଙ୍କୁ ସବୁବେଳେ ମର୍ଣ୍ଣିଂରୁ ଆଉ ମାନେ ରାତିରେ ଶୋଇବା ପୂର୍ବରୁ ଏଇ ଦୁଇଟା ସମୟରେ ବହୁତ ହି ଗେଲୁ ଦରକାର, ନିହାତି କରିବା ଦରକାର ବି, ସେମାନେ ଲଭ୍ ଫିଲ୍ କରିବେ। ତ ଏଇଠି ବ୍ରେକଫାଷ୍ଟ ଆମର ଆସିଗଲା। ଗୁଲୁ ଆସି ବସିକି ତାଙ୍କର ବ୍ରେକଫାଷ୍ଟ ଷ୍ଟାର୍ଟ କରିଦେଲେଣି। ଡୁଡାକୁ ଏବେ ନ୍ୟୁଜ୍ ଦେଖୁଛନ୍ତି। ମାଉନି ଆସ, ମାମୁଁ କହିଦିଅ ଯାଅ ଜଲ୍ଦି ଫ୍ରେଶ୍ ହେଇକି ଆସ, ଆମେ ଯିବା, ଆସ, ହାମ୍ କରୁଥିବା, ଆସ କମ୍। ଆଜି ନବ ସ୍କୁଲ ଟିଫିନ୍ ୱାଟରମେଲନ୍। ଗେଲହଟ ଗୁଲୁ ଖାଲି ୱାଟରମେଲନକୁ ଦେଖିକି ଡ୍ୟାନ୍ସ କରୁଛି।
गिरिनन्दिनि नन्दितमेदिनि विष्णुविनोदिनि शैलसुते।
ଡୁଡୁର happy birthday. Okay, happy birthday କର। ହଁ, କେକ୍ ବସିକି ହାମ୍ କର, ହାପି ବର୍ଥଡେ କର। ହଁ, oh my God, I love you. Don't shout, don't shout. Okay, ମୁଁ ବନ୍ଦ କରିଦେବି। Bye bye. ସାଙ୍ଗମାନେ, ଏଇଠି ସିଲୁର ଟିଫିନ୍ ରେଡ଼ି ହେଇଗଲା, ଡାଲି ଆଉ ରାଇସ୍ ଆଉ କାଙ୍କଡ଼ ଭଜା। ତ ସବୁ କାମ ସରିଗଲା। କିଚେନ୍ ଏବେ ମୁଁ ସଫା କରିଦେବି, ତ ସବୁ ଦ ଏଣ୍ଡ ହେଇଯିବ କିଚେନ୍ କାମ ଆମର। ଆକ୍ଚୁଆଲି ଏବେ ଦୁଇଟା ହିଁ ଆଇଟମ୍ ହେଉଛି, ଡାଲି ସହିତ ଯାହା ଗୋଟେ ଭଜା, ଆଉ ବହୁତ ରେୟାର ଗୁଲୁ କ'ଣ ଗୋଟେ କେବେ କେବେ ତରକାରୀ କରୁଛନ୍ତି, ଯଦି ତାଙ୍କୁ ଫ୍ରି ଟାଇମ୍ ମିଳୁଛି ତ, ନହେଲେ ନାହିଁ ତରକାରୀ ବି କରାହେଉନି। ତ ଏଇଭଳିଆ ଭାବରେ ଆଉ ଯାହା ଗୋଟେ ଦଳା ଦଳି, ତା ସହିତ ମ୍ୟାଙ୍ଗୋ, କାକୁଡ଼ି, ମାନେ ସାଲାଡ଼, ବାସ୍ ଏଇଭଳିଆ ହେଲେ ଆମର ଚାଲିଲା। ଏଇଟା ଡୁଡା ଅଟାରେ ବନେଇଛି। ମୁଁ ଫାଷ୍ଟ ଦେଖିକି ଆଶ୍ଚର୍ଯ୍ୟ ହେଲି, ଏଇଟା କ'ଣ ଏମିତି କେମିତି ବନେଇଲା ଡୁଡା। ତାପରେ ମୁଁ ଜାଣିଲି କି ଆମର ସେ ଯେଉଁ ଛଣାର ପଛ ପଟଟାକୁ ସେ ଚାପିକି ଏମିତି ବନେଇଛି। କେତେ ସୁନ୍ଦର ବନେଇଛି ଦେଖନ୍ତୁ, ବହୁତ ଖୁସି ଲାଗୁଛି ଦେଖିକି। ମୁଣ୍ଡ କାମ କରିବନି ମାନେ ମଣିଷ ସେ କ'ଣ କଲା। ବଢ଼ିଆ ସୁନ୍ଦର ହେଇଛି ନା? ଯାଇଥିଲା ମାର୍କେଟ ତା ମାମୁଁ ସହିତ, ଆଉ ଏଇ ୱାଟରମେଲନଟାକୁ ଜବରଦସ୍ତି ଜିଦ୍ଦି କରି ଧରିକି ଆସିଛି। ତ ଆଜି ତାକୁ ଏଇଟା ଟିଫିନ୍ ଦେବି ଭାବିଛି। ସାଙ୍ଗମାନେ, କାମ କିଛି ବି ସରିନି। ଏବେ ଡୁଡାର ଟିଫିନ୍ ରେଡ଼ି କରିବି। ତାକୁ ଟିଫିନ୍ ରେଡ଼ି କରିଲା ପରେ ତାକୁ ଯିବି ଗାଧେଇ ଦେବି, ତାକୁ ବ୍ରସ୍ କରେଇବି, ତାର ସବୁ କାମ ମାନେ ବାକି ଅଛି। ତ ଏଇଠି ୱାଟରମେଲନଟା ବହୁତ ହି ରେଡ଼୍ ରେଡ଼୍ ଦେଖାହେଉଛି, କେମିତି ଲାଗିବ କେଜାଣି। ଆଉ ଡୁଡାର ଟିଫିନ୍ଟା ରେଡ଼ି କରିଦେଉଛି। ଆଜି ୱାଟରମେଲନ ସହିତ କିଛି ବିସ୍କିଟ୍ ଆଉ ଚିପ୍ସ ବଗେରା ଦେଇଦେବି, ବାସ୍। ତ ସାଙ୍ଗମାନେ, ଡୁଡା ସ୍କୁଲ ଗଲା। ସ୍କୁଲରୁ ଫେରିଲା ପରେ ଲଞ୍ଚ କରିକି ଶୋଇପଡ଼ିଲା। ଉଠିଲା ପରେ ଏବେ ତା ପାଇଁ ମୁଁ ମିଲ୍କ ବନେଇକି ନେଇ ଆସିଛି ଆଉ ମୋ ପାଇଁ ସ୍ନାକ୍ସ ଏଇଟା ନେଇ ଆସିଛି, ଇଭିନିଂ ସ୍ନାକ୍ସ। ତ ଏବେ ଡୁଡା ଦେଖନ୍ତୁ, ମାନେ ଲିଚି ଖାଇକି ଏଇଠି ପକେଇଛି। ଲିଚି ତାର ବହୁତ ହି ଫେଭରେଟ୍। ଚାରିଟା ଲିଚି ସେ ସବୁଦିନ ଗୋଟେ ଖାଇଦେଉଛି ଏବେ।
ଆରେ, ମାମାଟା ଏଠି ଏମିତି କ'ଣ ପଡ଼ିଛି? ଆସ ଆସ, ମିମି ପିଇଦେବା, ମିମି ପିଇଦେବା, ଆସ, କମ୍। ଏଇ ମାମୁନି, ପାଠ ପଢ଼ିଦେବା, ଟାସ୍କ କରିଦେବା। ମୋ ଝିଅ ଟାସ୍କ କରିଦେବ। ଉଁ ଉଁ ମାନେ କ'ଣ? ଆସ, ଏଇଠି ମିସ୍ ଦେଇଛନ୍ତି ଟାସ୍କ। ହଁ, ନମ୍ବର 3 ଆଜି ସେଇଟା ଦେଇଛନ୍ତି ମିସ୍ ଟାସ୍କ। ଚାଲ, ସିଟ୍ ଡାଉନ୍। ଓ, ଏମିତି ଉଠିଲେ ଏମିତି ବେକରେ ଲାଗିଯିବ। ଟିକେ ଛେପ ଢୋକିଦିଅ। ନିଅ, ଧର। Hold, hold, hold your notebook. I will give you pencil. ଏଇଟା ନିଅ। ହଲୋ, ନମ୍ବର 3 ଲେଖିବା।
ମିନି ପେନସିଲ।
ହୁଁ।
ଏମିତି କଣଟା?
ଧୀରେ।
ତମେ ଏମିତି ଏମିତି କରିଦେଲ।
ଓ, ସରି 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 ସରି। କର ଏଇଟା ମାମା।
ଏମିତି ଏମିତି।
ମାମା ଏଇଟା ଇରେଜ୍ କରିଦେଲା। କର ଏବେ, କର। ହଁ, କର, ଧୀରେ ଧୀରେ କର। ଆ, ସରି ସରି, ଏଇଟା ଫାଷ୍ଟ।
ସେମାନେ ପଢ଼ିବା ପାଇଁ ଡୁଡା ବହୁତ ଇଣ୍ଟରେଷ୍ଟ ସହିତ ଫାଷ୍ଟ ବସିବ ଆଉ ତାପରେ ତିନି ଚାରିଟା ଲେଖିଦେଲା ପରେ ତା'ର ଇଣ୍ଟରେଷ୍ଟ ସରିଯାଏ। ତାପରେ ସେ ଉଠିକି ଧାଁ ଦୌଡ଼ କରେ। ବହୁତ ହି କଷ୍ଟରେ ତା ଟାସ୍କ ତାକୁ କମ୍ପ୍ଲିଟ୍ କରାଏ ମୁଁ।
ଆମର ବହୁତ ଧାଁ ଦୌଡ଼ ପରେ ପାଠ ଫିନିଶ ହେଲା। ମାମା ଡୁଡା ଉପରେ ରାଗିଲା, ତାପରେ ଡୁଡା ପୁଣି ମାଡ଼ ଖାଇଲା, ତାପରେ ପାଠ ଫିନିଶ କଲା। ତାପରେ ଏବେ ଯିବା ଆମେ ପାପା ପାଖକୁ। ଏ ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା, ଏ ଢିଙ୍କା ଚିକା ଢିଙ୍କା ଚିକା। ହଁ, ପାପା ଆଉ ମାମୁଁ କାମ ଅଫିସ। ମୁଁ ଗେଲ। ଧୀରେ ଧୀରେ।
ତ ସାଙ୍ଗମାନେ, ଆମର ଡିନର୍ ବନିକି ରେଡ଼ି ହେଇଗଲା। ଦିନର ଟିକେ ଭଜା ଫଜା ବଳିଥିଲା ଆଉ ତା ସହିତ ମାନେ ରାତିରେ ଟିକେ ବନେଇଦେଲି। ଆଉ ଏଇଟା ଡାଲ ଖିଚଡ଼ି ବନେଇ ଦେଇଛି। ଗୁଲୁ ଆଉ ସିଲୁ ଏବେ ରୁଟି ଖାଇବାକୁ ଜମା ବି ରାଜି ହେଉନାହାନ୍ତି, ତ ତାଙ୍କ ପାଇଁ ଡାଲ ଖିଚଡ଼ି ବନେଇଦେଲି। ମାନେ ଯେତେ ବି କଷ୍ଟ ହେଉଥାଉ, ରାତିକୁ ଆଉ ଟିକେ ନୂଆ ଆଇଟମ୍ସ ବନେଇବାକୁ ପଡ଼ୁଛି, କାହିଁକିନା ଡୁଡା ଖାଉନି ଦିନର ଆଇଟମ୍ସ ଯାହା ରହିଯାଉଛି। ତ ଏଇଠି ରୁଟି ବନେଇ ଦେଇଛି ଆମ ମା ଝିଅଙ୍କ ପାଇଁ। ତ ଆପଣମାନେ ବି ଆସିଯାଆନ୍ତୁ, ଆମର ଡିନର୍ ରେଡ଼ି ହେଇଯାଇଛି। ଆପଣମାନେ ଆସିଯାଆନ୍ତୁ, ମିଶିକି ହାମ୍ କରିବା।
ଶୋଇବା ପୂର୍ବରୁ ପୁଣି କ'ଣ ଖେଳ?
ଟିକେ ଖେଲିକି ଲଖିଦ।
ଟିକେ ହଉ, ଟିକେ ଖେଲି ଦିଅ ଜଲ୍ଦି, ଟିକେ ଖେଲିକି ଜଲ୍ଦି ଗୁଡ୍ ନାଇଟ୍ କହିଦିଅ।
ନିଅ, ଖେଲିଥିଲ, ରଖିଦବ।
ଇଏ ପୁଣି ଗଣେଶ ଆସି ଏଠି କ'ଣ କରୁଛନ୍ତି? ଏଇଠି ତ ସାର୍ଟ ପ୍ୟାଣ୍ଟ ଚେଞ୍ଜ, ଡାଇପର ପିନ୍ଧା। ହଁ, ଖେଳି ଖେଳି ଟିକେ ଡାଇପର ଚେଞ୍ଜ ହେଇ ପଡ଼।
ହଁ, ଖେଲି ଖେଲି ଡାଇପର ଚେଞ୍ଜ। ଓ ଓ।
ଓ, ଏଇ ସାଉଣ୍ଡ ଗୁଡ଼ା ଶୁଣିଲା ମାନେ ଆଉ ଏଥର ମୁଣ୍ଡ କାମ କରୁନି ରେ।
ଆରେ, ଗଲି ପଡ଼। ହଁ, ସରି।
Okay okay.
ତ ସାଙ୍ଗମାନେ, ଆଜି ଫୁଲ୍ ଡେ ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଡୁଡାର ନୌଟଙ୍କି ରାତି ଅଧ ପର୍ଯ୍ୟନ୍ତ ବି ସରୁନି। ଏଠି କେତେ ଲମ୍ବା ଟାୱାର ବନେଇଛି, ପଡ଼ିଗଲେ ଡେଇଁକିରି ଖଟ ଯାକ ଖାଲି ଡେଉଁଛି। ତ ସାଙ୍ଗମାନେ, ବହୁତ ହି ଟାୟାର୍ଡ଼ ଲାଗିଲାଣି, ମୋ ଅଣ୍ଟା ପେନ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଯାଉଛୁ ଶୋଇବା ପାଇଁ। ଆପଣମାନଙ୍କୁ good night. Please like, share and subscribe କରିବାକୁ ଜମା ବି ଭୁଲିବେନି। Bye bye, love you all.